ଶନିବାର ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ୱାସନ ହଲ୍ଠାରେ ସେପ୍ଟେମ୍ବର 20, 21 ଓ 22 ତାରିଖରେ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ବିକାଶ ମେଳା ପାଇଁ ବ୍ୟାପକ ପ୍ରସ୍ତୁତି ଏବଂ ଚୂଡ଼ାନ୍ତ ପାଇଁ ପ୍ରସ୍ତୁତି ବୈଠକ ଆଭାସୀ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ଜିଲ୍ଲାରେ ବିଭିନ୍ନ ବିଭାଗ ତରଫରୁ ଅନ୍ୟୁନ 25 ଗୋଟି ଷ୍ଟଲ ଖୋଲାଯିବ। ଜିଲ୍ଲା ପାଇଁ ନିର୍ଦ୍ଧାରିତ ତାରିଖ ଏବଂ ଅତିଥି ରାଜ୍ୟସ୍ତରରୁ ଚିଠି ମାଧ୍ୟମରେ ଅତିଶୀଘ୍ର ସୂଚନା ଦିଆଯିବ। ବିକାଶ ମେଳାରେ ଅଂଶଗ୍ରହଣକାରୀଙ୍କ ଯାତାୟାତ ଏବଂ ରହିବା ବ୍ୟବସ୍ଥା, ଷ୍ଟଲମାନଙ୍କରେ ବିଭିନ୍ନ ବିଭାଗ ପକ୍ଷରୁ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ପ୍ରଦର୍ଶନ, ଓର୍ମା ଷ୍ଟଲରେ ବିଭିନ୍ନ ଦ୍ରବ୍ୟର ବିକ୍ରୟ ତଥା ପ୍ରଦର୍ଶନ କରାଯିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ଇତ୍ୟାଦି ଆଭାସୀ ମାଧ୍ୟମରେ ସୂଚନା ଦିଆଯାଇଥିଲା। ରବିବାର ଏଥି ସଂକ୍ରାନ୍ତୀୟ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଏହି ବୈଠକରେ ଜିଲ୍ଲାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ, ବିଡିଓ, ତହସିଲଦାର, ଇଓ ଯୋଗଦେଇ ବୌଦ୍ଧ ଜିଲ୍ଲାସ୍ତରୀୟ ବିକାଶ ମେଳା କାର୍ଯ୍ୟକ୍ରମର ଚୂଡ଼ାନ୍ତ କରାଯିବ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।